ଗୁଡ୍ ମର୍ଣ୍ଣିଂ ସ୍ୱାମୀ ସ୍ତ୍ରୀ। ସକାଳୁ ସକାଳୁ ଆମେ ତ ସକାଳୁ ଆଜି ଉଠି ସାରିଛୁ। ଉଠିକି ବର୍ତ୍ତମାନ ମୁଁ ଚାହା ପିଇକି ଟିକେ ଆସିଲି। ଆଉ ଦେଖନ୍ତୁ, ସକାଳୁ ସକାଳୁ ଶୁଭ ତାର ପୁରା କାଢ଼ି ଦେଇଛି ପୁରା।
ମୁଁ ଲାପଟପ୍ ଚଲାଉଛି।
ଲାପଟପ୍ ଚଲାଉଛି। ଦେଖ ସେ କ'ଣ କରୁଛି। ଆପଣମାନଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି ସେ କେଉଁଟା ଲାପଟପ୍ କରୁଛି। ପାରୁଥିବେ, ସେ କାଗଜରେ ସବୁ ଲେଖିଦେଇକି ABCD ଏମିତି ଘର କାଟି ଦେଇଛି। ଘର କାଟି ଦେଇକି ଲାପଟପ୍ କରିକି ବନଉଛି। ଖେଳୁଛି। କେତେ ବୁଦ୍ଧି ଏ ଛୁଆର।
9 3 4।
ଦେଖିବା ତମ ଡ୍ରଇଂ ଟିକେ। ଆଉ ଗୋଟେ ଡ୍ରଇଂ ଦେଖିବା। ଆଉ ଏଠି କ'ଣ ଗଛ?
ଏଟା ଦେଖ।
ଶୁଭ।
ଏଇଟା আমার ଦୁର୍ଗା।
ଏହା ଦୁର୍ଗା? ଏମିତି କ'ଣ ଉଲ୍ଲୁ ଭଳିଆ ଦେଖାଯାଉଛି ଦୁର୍ଗା।
ପଛପଟେ ବି ଦୁର୍ଗା ଅଛନ୍ତି, ଏଇ ଦୁର୍ଗା।
ଦେଖି ଦେଖି।
ଏଇଭଳିଆ ଦୁର୍ଗା।
ମତେ ଉଲ୍ଲୁ ଭଳିଆ ଦେଖାଯାଉଛି। ଉଲ୍ଲୁ ଯେମିତି ଦେଖାଯାଉନି।
ଆଉ ଏଠି ଆହୁରି ବି।
ଏଇଟା ଭଲ ହେଇଛି ଗଣେଶଟା। ଆଉ ଦେଖି, ଆଉ ଗଛ।
ଏଟା ମୁଁ ବନେଇଥିଲି ଗଛ, ଏଇ ସବୁ ପତ୍ର ଏଇଠି ସୁନ୍ଦର ଅଛି।
ହଁ।
ମୁଁ ବନେଇଥିଲି।
ରୋଷେଇ ଷ୍ଟାର୍ଟ ହେଲାଣି, କାହିଁକିନା ଆଜି ମେଡ଼ିକାଲ ଯିବୁ ଚେକଅପ୍ ପାଇଁ। ଚାଲ ଦେଖିବା ରୋଷେଇ। ପ୍ରେସର କୁକର ମୋର ସିଟି ଲଗାଉଛି। ରୋଷେଇ କରିଦେବା। ଆଉ ଯାଉଛି ଟିକେ ଗାଧେଇବି। ଗାଧେଇ ପାଧେଇ ଫ୍ରେଶ୍ ହେଇ ଏବେ ମେଡ଼ିକାଲ ଯିବା ହେବ। ଚାଲନ୍ତୁ ଯିବି, ତାପରେ ରୋଷେଇ କରିବି। ରୋଷେଇ ସାରିକି ତାପରେ ମେଡ଼ିକାଲ ଯିବି। ଆମର ଆଜି ରାଜମା ତରକାରୀ। ଚାଲ, ଶୁଭ ତାର ଖାଇ ଚାଲିଛି। ଏବେ ଖାଇବା ଷ୍ଟାର୍ଟ। ଭଲ ଲାଗୁଛି ନା ବାବା ତରକାରୀ? ଭଲ ଲାଗୁଛି। ହେଇନି।
ମୁଁ ଏବେ ରେଡି ହେଇଗଲି।
କୋଉଠିକି ଯିବ?
ଟୋଟାଲ ମେଡିକାଲକୁ ବାବା ଯିବେ।
ବାବା ଯିବେ।
ମୁଁ ଟେକି।
ମତେ ଟେକି ପାରିବାନି, ଛାଡ଼।
ମୁଁ ଟେକିଦେବି। ମାମା ବି ଇଞ୍ଜେକ୍ସନ ନେଇଛନ୍ତି।
ମୁଁ ଇଞ୍ଜେକ୍ସନ ନେଇଛି। ମୁଁ କାଲି ନେଇଥିଲି, ମୋ ଦେହ ଭଲ ଥିଲାନି ଯୋଉ।
ୟା ଭିତରେ କଣ ମାସ୍କ ବାହାରିଲା?
ତମେ ରଖିଥିଲ ମାସ୍କ। ଚାଲ, ମାସ୍କ ନେଇଛ, ଭଲ ହେଇଛି। ଚାଲ, ଏବେ ଯିବା ମେଡ଼ିକାଲ।
ଇଏ ମାସ୍କ ନେ।
ଦେଖୁଛୁ ତ, ପାଣି ନ ବୋତଲ ନ ଆଣିଲେ ସେ ପିଇବ ଛାଡ଼େ। ଅଟୋରେ ଯାଉଛୁ।
आराम से लेने का, ऑपरेशन हुआ है।
ଆମେ ଏବେ ଯାଉଛୁ, ଯାଇକି ହସ୍ପିଟାଲ।
କଣ ଅପରେସନ?
ଦେଇଛନ୍ତି ତା ବାବା ସେପଟେ। ଶୁଭ ଏଠି ବସିକି ଟିଭି ଦେଖୁଛି। ଲାଇନ୍ ଦେଇଛନ୍ତି, ରସିଦ କାଟିକି ଆଣିଲେ ରିସେପସନରେ। ଆମେ ବସିଛୁ। ଏବେ ଡକ୍ଟର ଦେଖେଇବୁ, ସାର୍ ଆଇଲେ। ଡକ୍ଟର ଆସିବେ, ଚେମ୍ବରରେ ଦେଖିବେ। ଆମେ ୱେଟ୍ କରୁଛୁ। ଶୁଭ ଏଠି ବସିଛନ୍ତି, ମୁଁ ବି ବସିଛି। ଚାଲ ଚାଲ। ଆମେ ଆସି ଘରେ ପହଞ୍ଚିଗଲୁ। ଦେଖ, ଘରେ ଆସି ପହଞ୍ଚିକି ଶୁଭ ଆଗେ ଡ୍ରେସ୍ ଚେଞ୍ଜ କରିକି ପିଆଜ ବାଲା ସମୋସା ନେଇକି ଆଇଥିଲା। ସେ ଆଗେ ସେ ସମୋସା ଟମାଟୋ ସସ୍ ଖାଇଲା। ତେଣିକି ଯାହା ହେଉଛି। ବଢ଼ିଆ ଲାଗୁଛି। ହଉ, ଖାଇଦିଅ। ମୁଁ ତ ଏପର୍ଯ୍ୟନ୍ତ ଡ୍ରେସ୍ ଚେଞ୍ଜ କରିନି, ସେମିତି ପିନ୍ଧିଛି। ଯାଉଛି ଡ୍ରେସ୍ ଚେଞ୍ଜ କରିବା। ଚେଞ୍ଜ କରିବି, ଚେଞ୍ଜ କରିକି ଟିକେ ରେଷ୍ଟ ନେବି। ପୁରା ଚାଲି ଚାଲି ଥକା ହେଇଗଲାଣି, ଏଠୁ ସେଠି ସେଠି ସେଠୁ ଏମିତି ହେଇକି। ତ ଯାଇଥିଲୁ, ଡକ୍ଟର ବି ଦେଖା ପାଇଲୁନି। କେବଳ ମୁଁ ଯେଉଁ ଡକ୍ଟରକୁ ଦେଖେଇବା କଥା ସେଇ ଡକ୍ଟରକୁ ଦେଖେଇକି ପଳେଇ ଆସିଲି।
ପୁଣି ଥରେ ଆଉ ଥରେ ଯିବୁ ଆମେ ଗୁରୁବାର ଦିନ। ଗଲେ ଯେଉଁ ପେଟରେ ଯେଉଁ ପାଇପ୍ଟା ଲାଗିଛି ତାଙ୍କର, ସେ ପାଇପ୍ କଢ଼ାଯିବ ସେଦିନ। କାଢ଼ିକି ଆଉ ମୁଁ ବି ଆଉ ଥରେ ଡକ୍ଟର ଚେକଅପ୍ କରିବି। ମୋତେ ବି ଦେଇଛନ୍ତି 5 ଦିନ ପରେ ଯିବା ପାଇଁ। ମୁଁ ଦେଖେଇକି ପୁଣି ଆସିବି। କେତେ ବଡ଼ଟେ ମୋର କ'ଣ ବାହାରୁଛି ଗରମରୁ, ବୋପାଲ ପେନ୍ ହେଉଛି। ଚାଲନ୍ତୁ, ଏବେ ଡ୍ରେସ୍ ଚେଞ୍ଜ କରିଦେବି, ଟିକେ ରେଷ୍ଟ ନେଇଯିବି, ତାପରେ ଯାଇ କଥା ହେବି। ଆଉ ହେବନି, ବହୁତ ଥକା ହେଇଗଲାଣି। ତାପରେ ଦେଖିବି କି ମେଡ଼ିସିନ ଦେଇଛନ୍ତି, ସବୁ ମେଡ଼ିସିନ କାଢ଼ିକି ଦେଖିବି।
ଖାଇବ ତମେ? ଖାଇବ?
ଠିକ୍ ଅଛି, ଏବେ ଯାଉଛି ଟିକେ ରେଷ୍ଟ ନେଇଯିବି, ତାପରେ ଆପଣମାନଙ୍କ ସହିତ କଥା ହେବି। ମଣ୍ଡେରେ ନାଇଁ, ମୁଁ ଯାଉଛି ଏବେ କପଡ଼ା ପତ୍ର ଚେଞ୍ଜ କରି ଟିକେ ରେଷ୍ଟ ନେଇଯିବା, ତାପରେ ଆପଣମାନଙ୍କ ସହିତ କଥା ହେବି ଆପଣ ନେକ୍ସଟ ବ୍ଲଗ୍ରେ।